ଜୋଇରେ ଜଳୁଛି ସିନ୍ଦୁର, ସ୍ତ୍ରୀ କହୁଛନ୍ତି "I proud of you." ଏହି ଭିଡ଼ିଓ ଦେଖିଲେ ଆପଣମାନେ ବି କାନ୍ଦି ରହିପାରିବେ ନାହିଁ। ତେବେ ସାଙ୍ଗମାନେ, ସ୍ୱାମୀକି ସବୁଦିନ ପାଇଁ ହରାଇବା ପରେ ବି ଏହା ଥିଲା ସ୍ତ୍ରୀର ବୟାନ। କଅଁଳ ବୟସରେ ସେ ସଂସାର ଭାଙ୍ଗି ଯାଇଛି, ତଥାପି ଆଖିର ଲୁହକୁ ଅଟକାଇ ହାତ ଉଠାଇ ମୃତ ସ୍ୱାମୀକୁ ସେଲ୍ୟୁଟ୍ ମାରି କହୁଛନ୍ତି କି "I proud of you." କାନ୍ଥରେ ବାହାଘରର ଚିତା ନଥିବା ବେଳେ ମଥାରେ ସିନ୍ଦୁର ଲିଭି ଯାଇଛି। ଏହି ଛାତିଫଟା ଦୃଶ୍ୟକୁ କିଏ ଅବା କେମିତି ଦେଖିବ? ଦିନେ ଏହି ସାରା ଗାଁରେ ତାଙ୍କ ପାଇଁ ଗର୍ବ କରୁଥିଲା, ଆଜି ସାରା ଗାଁ ତା ପାଇଁ କାନ୍ଦୁଛି। ଏହି ଝୋଟି ଚିତା ନ ସରିବା ଆଗରୁ ସରିଯାଇଛି ତାଙ୍କରି କଅଁଳ ବୟସର ସଜା ହୋଇଥିବା ଘର ସଂସାରଟି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ଯେ ସେ କେତେବେଳେ ଆସିବେ। କିନ୍ତୁ କିଏ ଜାଣିଥିଲା, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ପ୍ରତାପ କଅଁଳ ବୟସରୁ ହିଁ ଦୁନିଆ ଛାଡ଼ିଦେବ ବୋଲି। ରାସ୍ତାରେ ଗୋଟି ଗୋଟି କରି ଗାଡ଼ି ଗାଁ ଆଡ଼କୁ ମାଡ଼ି ଆସୁଛି। ହେଲେ ଏଥିରେ କେଉଁ ନେତା, ମନ୍ତ୍ରୀ କି ଅଫିସର ଆସୁନାହାନ୍ତି, ବରଂ ଆସୁଛି ଯବାନ ପୁଅ ପ୍ରତାପଙ୍କ ମୃତ ଶରୀର। ବଲାଙ୍ଗୀର ବେଲପଡ଼ା ବ୍ଲକର ମାଗହୁଡ଼ା ଗାଁର ପ୍ରତାପ 2013 ମସିହାରେ ସେବା ସୁରକ୍ଷା ବଳରେ କନେଷ୍ଟବଳ ଭାବରେ ଭର୍ତ୍ତି ହୋଇଥିଲେ। ବିହାର ପାଟନା ଅଞ୍ଚଳରେ ସେ କାମ କରୁଥିବା ବେଳେ କିଛି ଦିନ ହେବ କ୍ୟାନ୍ସର ରୋଗରେ ଶିକାର ହୋଇଥିଲେ। ଗତ 10 ତାରିଖ ଦିନ ସ୍ତ୍ରୀ ଆଉ ଝିଅକୁ ଧରି ଗାଁକୁ ଫେରୁଥିବା ବେଳେ ରେଲୱେ ଷ୍ଟେସନରେ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ସିରିୟସ୍ ହୋଇପଡ଼ିଥିଲା। ସାଥୀ ଯବାନମାନେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ଯେବେ ଗାଁରେ ବ୍ୟାପିବା ପରେ ଗାଁ ଲୋକମାନେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଯବାନ ପୁଅର ମୃତ ଗାଁ ଶରୀରକୁ ଆସୁଥିବା ଦେଖି ଆଖପାଖି ଲୋକ ସମସ୍ତେ ଏକାଠି ହୋଇଥିଲେ। କାନ୍ଦ ବୋବାଳିରେ ଗାଁ ଯେମିତି ଫାଟି ପଡ଼ୁଥିଲା। ଆଉ ଶେଷରେ ପ୍ରତାପଙ୍କ ଘର ପଟେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ମାନ ଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ହେଲେ ସ୍ତ୍ରୀ ବନିତା ଭୋଇ ଓ ସାଇ ପଡ଼ିଶା ସମ୍ଭାଳି ପାରୁନଥିଲେ। ଘରେ ଛୋଟ ଛୋଟ ସହିତ ବୁଢ଼ୀ ମା ମଧ୍ୟ ବେସହାରା ହୋଇପଡ଼ିଥିଲେ। ମୃତ ଯବାନଙ୍କର ପ୍ରାଣବାୟୁ ସିନା ଉଡ଼ିଯାଇଛି, ହେଲେ ଲୋକଙ୍କ ମନରୁ ସେ ସବୁଦିନ ପାଇଁ ଅମର ହୋଇଗଲେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ହିନ୍ଦ।